ବେଲେ ଥମ୍ବନେଲ୍ ଦେଖି ତ ଜାଣି ସାରିଥିଣି ଆଜି ରେସିପିଟା କିଣ ବନେଇ, ଯାହାକୁ ଆମ ଗଞ୍ଜାମ ସାଇଡରେ କେରକେରିଆ ପାଗ ଲିଆ କହୁଛୁ। ଆଉ ଏଇଟା ଇନ୍ତି ସିନ୍ତି କେରକେରିଆ ଲିଆ ନା ଦିଆହେଇନି, ପାଗୁଟା ସିନ୍ତି ଆଗା ବନୁଛି, ସେଥିପାଇଁ ହେଲି ପୁରା କେରକେରିଆ ପାଗ। ତମେ ଆସ ତ ପଖାଳ ଭାତ କୁହ, କାଞ୍ଜି ଭାତ କୁହ, ଡାଲି ଭାତ କୁହ, ଯୋଉ ଭାତରେ ଖାଉଛ କୁହ, ମାତ୍ର କଂସା ଥାଳି ଟାଟିଆ ଚାଟି ରିଆ ଖାଇଅ। ହେଡି ଏପଟେ ଆଳୁ ହେଲେ ସିଝିଗଲାଣି, ବାସ୍ ଆଉ କିଛି ଦରକାର ନାହିଁ। ଏବେ ସବୁ ଯାର ଚୋପା ଛଡ଼ା ଛଡ଼ି କରିକିରି ଆକୁ ସବୁ ଚକଡ଼ା ଚକଡ଼ି କରିଦେବା ଚାଲ। ଆଉ ଏଇଟା ମୁଁ ଭିଡ଼ିଓ ଏଡିଟ୍ କଲାବେଳେ ମୋ ଝିଅର ଗୋଟେ କ୍ଲିପ୍ଟା ରଖିଛି, ଆପଣମାନେ ଟିକେ ଦେଖନ୍ତୁ। ଜଷ୍ଟ ଟିକେ ଭିଡ଼ିଓ କ୍ଲିପ୍ଟା ରଖିଛି। ଆଉ ଏଇଟା ସେ ମୋତେ କହୁଛି, "ମମି ହାତ ତାତି, ମମି ହାତ ତାତି।" ଆଉ ତାର ଏଇ ମିଠା ମିଠା କଥା ଶୁଣିଲେ ସେ ଯେତେ ଦୁଷ୍ଟାମି କଲେ ବି ମୁଁ ସବୁ ଭୁଲିଯାଏ। ଆଉ ଏ ପାଗର ମେନ୍ ଜିନିଷ ହେଲା ରସୁଣ ପୋଡ଼ିକିରି ଚକୁଳି ବେଲେ ଦେଖିବ ତାର ଟେଷ୍ଟ ପୁରା ଅଲଗା ଏକା। ଆଉ ମତେ ତ ଏଇଟା ଇଚ୍ଛା ହଉଥିଲା ଇନ୍ଦିଆ ଖାଇଦେଉ, ଛୁଙ୍କ ମାରିଲା ପର୍ଯ୍ୟନ୍ତ ମୋର ଆଉ ପେସେନ୍ସ ନଥିଲା। ହଁ, ଇନ୍ତି ଖାଇଲେ ହେଲେ ହଁ ଯେ ଛୁଙ୍କ ଟିକେ ମାରିଦେଲା ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ଚାଲ ଛୁଙ୍କଟା ମାରିଦା। ସୋରିଷ ତେଲ ଟିକେ, ସୋରିଷ, ପିଆଜ, କଞ୍ଚା ମରିଚ ଆଉ ଟିକେ ମେରୁସୁଙ୍ଗା ପତ୍ର ପକେଇକି ଛୁଙ୍କଟା ମାରିଦା। ଏ ହେ, ମୁଁ କଞ୍ଚା ଆଞ୍ଚ ଆଉ ମେରୁସୁଙ୍ଗା ପତ୍ର ପକେଇଲା ଗୋଟେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଉ ତାପରେ ଟିକେ ଘାଣ୍ଟା ଘାଣ୍ଟି କରିକି ଲାଷ୍ଟକୁ ମ୍ୟାଗି ମସଲା ଟିକେ ପକେଇଦା। ତାପରେ ତ ଭାତ, ଶାଗ ଆଉ ପାଗ, ଥାଳି ପୁରା ସଫା।